ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀକୁ ପ୍ରତିଦିନ ଛୁଟି ଆସୁଛନ୍ତି ହଜାର ହଜାର ଭକ୍ତ ପର୍ଯ୍ୟଟକ। କିନ୍ତୁ ଏଠାକାର ଟ୍ରାଫିକ୍ ସମସ୍ୟା କଥା ନ କହିବା ଭଲ। ଲୋକନାଥ ରୋଡରେ ଚାରିଚକିଆ ଯାନ ରଖିବା ପାଇଁ ପାର୍କିଂ ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ହେଉଛନ୍ତି ଭକ୍ତ ଆଉ ପର୍ଯ୍ୟଟକ। ଲୋକମାନେ ରାସ୍ତା କଡ଼ରେ ନିଜ ଗାଡ଼ି ରଖୁଛନ୍ତି, ସେପଟର ଫାଇଦା ଉଠାଉଛନ୍ତି କିଛି ଅସାମାଜିକ ବ୍ୟକ୍ତି। ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରୁଥିବା ଭକ୍ତ ପର୍ଯ୍ୟଟକଙ୍କଠାରୁ ଜୋର ଜବରଦସ୍ତ ଆଦାୟ କରୁଛନ୍ତି ଟଙ୍କା। ଟଙ୍କା ନଦେଲେ ଦୁର୍ବ୍ୟବହାର ଶିକାର ହେବାକୁ ପଡୁଛି।
ପୁରୀ ଲୋକନାଥ ରୋଡରେ ଚାରିଚକିଆ ଯାନ ରଖିବା ପାଇଁ ନାହିଁ ପାର୍କିଂ ବ୍ୟବସ୍ଥା। ରାସ୍ତା କଡ଼ରେ ଗାଡ଼ି ରଖୁଛନ୍ତି ଭକ୍ତ ଏବଂ ପର୍ଯ୍ୟଟକ। ଶନିବାର ଓ ରବିବାର ଅସମ୍ଭାଳ ହୋଇପଡ଼ୁଛି ଅବସ୍ଥା। ଯାତାୟାତ ବେଳେ ସ୍ଥାନୀୟ ବାସିନ୍ଦା, ଭକ୍ତ ଏବଂ ପର୍ଯ୍ୟଟକ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସେପଟେ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ନଥିବାରୁ କିଛି ଅସାମାଜିକ ବ୍ୟକ୍ତିଙ୍କୁ ଏହା ବେଶ୍ ସୁହାଉଛି। ରାସ୍ତା କଡ଼ରେ ଗାଡ଼ି ରଖୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କଠାରୁ ବିନା ରସିଦରେ ଜୋର ଜବରଦସ୍ତ ପାର୍କିଂ ପାଇଁ ଟଙ୍କା ଆଦାୟ କରୁଛନ୍ତି। ପ୍ରତିବାଦ କଲେ ଦୁର୍ବ୍ୟବହାର ଏବଂ ଆକ୍ରମଣର ଶିକାର ହେବାକୁ ପଡୁଛି। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ହୋଟେଲିୟର୍ସ ଏବଂ ସ୍ଥାନୀୟ ବାସିନ୍ଦା।
ବାଟମାଳ ଯେଉଁ ବାଇପାସ୍ ରୋଡ଼ଟା ଅଛି, ଡାଇରେକ୍ଟ ଆପଣ ଷ୍ଟଲିନ୍ ରିସୋର୍ଟକୁ କନେକ୍ଟେଡ଼, ମନ୍ଦିର କନେକ୍ଟେଡ଼, ସେ ରାସ୍ତାଟା ପୁରା ଏକଦମ ଅବ୍ୟବସ୍ଥା ଭିତରେ ଅଛି। କାରଣ ୟାର ଟୋଟାଲ୍ ଆଗୁଆ ପାର୍କିଂ ଥିଲା, କିନ୍ତୁ କିଛି ଦିନ ତଳେ ବାରବାଟୀ ଜାଗା ପାର୍କିଂ ବନ୍ଦ ହେବା ସତ୍ତ୍ୱେ ଏଠି ବହୁତ ପାର୍କିଂର ସମସ୍ୟା ରହୁଛି, ଯାହାଫଳରେ ବିଭିନ୍ନ ଗାଡ଼ି ମଟର ସବୁ ରାସ୍ତାମାନଙ୍କରେ ରହୁଛି। ବିଭିନ୍ନ ଅସାମାଜିକ ଲୋକ ମଧ୍ୟ ତାଙ୍କଠୁ ଅସାଧୁ ଉପାୟରେ ପଇସା ନେଉଛନ୍ତି। ଏଇଟା ପୁରୀ ପର୍ଯ୍ୟଟନ ପ୍ରତି ବହୁତ ଗୋଟେ ଖରାପ ମନୋଭାବ ପକାଉଛି।
ଆମର ଏଇ ଯେଉଁ ଲୋକନାଥଙ୍କ ସମ୍ପତ୍ତି ଅଛି, ଏଠି ଗୋଟେ ସାମ୍ନାରେ ଗୋଟେ ପାର୍କିଂ ଗୋଟେ ହଉ, ଏଇଠି ହଉ, ସରକାରଙ୍କ ଅଣ୍ଡରରେ ହଉ, ଆମର କିଛି କହିବାର ନାହିଁ। ଆଉ ଗୋଟେ ଅଛି ବଡ଼ ଆଖଡ଼ା ଜାଗା ଅନୁଷ୍ଠାନର ଷଣ୍ଢ ଜାଗା ଛକ ଉପରେ, ସେଠି ଗୋଟେ ପାର୍କିଂ ଅଛି, ପ୍ରାଇମେଟି ସିଏ ସ୍ଥିତିମାନ ଜାଗା, ସେଠି ଗୋଟେ ପାର୍କିଂ ହଉ, ବହୁତ ସୁବିଧା ହେବ। ରୋଡ଼ ଉପରେ ଗାଡ଼ି ରଖିକିରି ବହୁତ ଅସୁବିଧା ହେଉଛି, ଲୋକ ଚାଲି ପାରୁନାହାନ୍ତି, ଯାଇପାରୁନାହାନ୍ତି, ଭାରି ଅଶାନ୍ତି ଗଣ୍ଡଗୋଳ ହେଉଛି।
ପୂର୍ବରୁ ପୁରୁଣା ବାସେଳି ସାହି ଥାନା ସମ୍ମୁଖ ବାରବାଟୀ ଜାଗାରେ ପାର୍କିଂ ହେଉଥିଲା ଗାଡ଼ି। ହେଲେ କେତେକ ବିବାଦ ଯୋଗୁଁ ଏଠାରେ ବନ୍ଦ ରହିଛି ପାର୍କିଂ। ତେଣୁ ମହାପ୍ରଭୁଙ୍କ ଦର୍ଶନରେ ଆସୁଥିବା ଭକ୍ତ ରାସ୍ତା କଡ଼ରେ ପାର୍କିଂ କରି ଶୋଷଣର ଶିକାର ହେଉଛନ୍ତି। ତେବେ ପୁରୁଣା ବାସେଳି ସାହି ଥାନା ପରିସର ଅଥବା ବାରବାଟୀ ଜାଗାରେ ତୁରନ୍ତ ଚାରିଚକିଆ ଗାଡ଼ି ପାର୍କିଂ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ପାର୍କିଂ ସ୍ଥଳଗୁଡ଼ିକ ନିର୍ମାଣ ଚାଲିଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ବେଳେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
यहाँ ऐसे सुविधा अच्छी लग रही है, लेकिन गली बहुत छोटी है, रोड बहुत नैरो है, तो गाड़ी बहुत लंबे रुका देते हैं और वहाँ से फिर पार्किंग होता नहीं है। तो कोई मंदिर के नज़दीक में पार्किंग लॉट बनाए तो अच्छा रहता है, यात्रियों को भी सुविधा रहती है और गाड़ियों वाले को भी सुविधा रहती है, रास्ते में भी ट्रैफिक जाम नहीं होता है।
ତ ଆମେ ଏକ୍ସପେକ୍ଟ କରିବା କି 2-3 ମାସ ଭିତରେ ଯେଉଁ ସମୟରେ ଏସବୁ ପ୍ରୋଜେକ୍ଟ ସରିବ, ରଥଯାତ୍ରା ସ୍ପେଶାଲି ଆମର ଟାର୍ଗେଟ୍ ଅଛି, ତ ପାର୍କିଂର ପ୍ରାୟ ସବଷ୍ଟାନ୍ସିଆଲି ଆମର ସଲ୍ଭ ହେଇଯିବ। ତାପରେ ପୁଲିସର ଆମେ ଟ୍ରାଫିକ୍ ପୁଲିସକୁ ବି ଷ୍ଟ୍ରେନ୍ଥେନ୍ କରୁଛୁ, ତାଙ୍କୁ ଟେକ୍ନୋଲୋଜି ଇନେବଲ୍ ବି କରାଉଛୁ और ଅଧିକା ତାଙ୍କୁ ରିସୋର୍ସେସ୍ ବି ଆମେ ଯୋଗାଉଛୁ, ଯାହାଫଳରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ और ପାର୍କିଂ ସମସ୍ୟା ସମାଧାନ ଭଲ ଭାବରେ କରିପାରିବା।
ଏତେ ସମସ୍ୟା, ଶୋଷଣ ଆଉ ଦାବି ପରେ ଦେଖାଯାଉ ପାର୍କିଂ ସମସ୍ୟାର କେବେ ସମାଧାନ ହେଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।